ଆଜି ତ ଏଠି ବହୁତ ଭିଡ଼ ହେଇଛି। ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ। ଆମେ ଏଠି ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ଆସିଥିଲୁ। ଆଉ ଏଠି ମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ କୁହନ୍ତି ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି ବୋଲି। ଆଉ ଏତେ ବଡ଼ ଦିନରେ ମାନେ ଆସିକି ଏଠି ଇଏ କରିବାଟା ମାନେ ବହୁତ ବଡ଼ ନା, ମାନେ ତା ନାଭି ଗୟାରେ ମାନେ ପିଣ୍ଡଦାନ ଦେଲେ ସେଟା ମାନେ ଡାଇରେକ୍ଟ ଗୟାକୁ ଯାଏ ବୋଲି ଯାହା ମାନ୍ୟତା ଅଛି। ସେଥିପାଇଁ ଚାରିଆଡ଼ୁ ଲୋକ ଆସନ୍ତି ଏଇଠି ଦେବା ପାଇଁ। ଆଉ ଆମେ ବି ଆସିଥିଲୁ ଏଠି ଦେବା ପାଇଁ ପିଣ୍ଡ, ପରିବାର ସହ ଆମେ ଆସିଛୁ ଏଠି ପିଣ୍ଡଦାନ ଦେବା ପାଇଁ।
ଆଜି ଯାଜପୁର ମା ବିରଜାଙ୍କ ପୀଠରେ ନାଭିଗୟାରେ ଆଜି ସାରା ଓଡ଼ିଶା ତଥା ଭାରତବର୍ଷ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି ମହାଳୟା ଉପଲକ୍ଷେ ପିଣ୍ଡଦାନ କରିବା ପାଇଁ। ଆପଣ ଦେଖିବେ, ବର୍ଷର ଦୁଇ ପକ୍ଷ ପଡ଼େ, ପିତୃପକ୍ଷ ଗୋଟେ, ମାତୃପକ୍ଷ ଗୋଟେ। ଆଜି ପିତୃପକ୍ଷର ଶେଷ ଦିନ। ହିନ୍ଦୁ ପୂର୍ଣ୍ଣିମାଠୁ ଆରମ୍ଭ ହୋଇଥିବା ପିତୃପକ୍ଷ ଆଜି ଅମାବାସ୍ୟା, ଆଜି ମହାଳୟା ତିଥିରେ ଆଜି ଶେଷ ଦିନ ହେଉଛି। ତେଣୁ ଏଇ ପିତୃପକ୍ଷରେ ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ମୋକ୍ଷ ହୁଅନ୍ତି ବୋଲି ପୁରାଣ ବର୍ଣ୍ଣିତ ଅଛି, ଯେ କଥାକଥିତ ଯେଉଁ ଅଛି, ସେକୁ ଆଧାର କରି ଆଜି ଦେଖିବେ ଭକ୍ତମାନେ ଛୁଟି ଆସିଛନ୍ତି ନାଭିଗୟାରେ ପିଣ୍ଡଦାନ କରିବେ। ନାଭିଗୟାରେ ପିଣ୍ଡଦାନ କରି ପିତୃପୁରୁଷ ମୋକ୍ଷ କରିବା ପାଇଁ ଯେଉଁ ତାଙ୍କର ଅଛି ଲକ୍ଷ୍ୟ, ସେୟାକୁ ପାଥେୟ କରି ସେମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଏବଂ ପିତୃପୁରୁଷଙ୍କ ପିଣ୍ଡଦାନ ପରେ ମା ବିରଜାଙ୍କ ମୁଖ ଦର୍ଶନ କରି ପୁଣ୍ୟ ଲାଭ ହୁଏ ବୋଲି ଯେଉଁ କଥା ଅଛି, ପିତୃପୁରୁଷ ପିଣ୍ଡଦାନ ପରେ ମା ବିରଜାଙ୍କୁ ଦର୍ଶନ କରି ଆଶିଷ ପୁଣ୍ୟ ଲାଭ କରୁଛନ୍ତି ଏବଂ ପିତୃପୁରୁଷ କିପରି ମୋକ୍ଷ ହୁଅନ୍ତୁ ସେଥିପାଇଁ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରି ସେମାନେ ସ୍ୱଦେଶ ତାଙ୍କ ଗୃହକୁ ଫେରି ଯାଉଛନ୍ତି।
ମହିମା ବିମଣ୍ଡିତ ଯାଜପୁର କ୍ଷେତ୍ରମାନଙ୍କ ମଧ୍ୟରେ ଅନ୍ୟତମ। ଏହି କ୍ଷେତ୍ରର ମାହାତ୍ମ୍ୟ ବୈଶିଷ୍ଟ୍ୟ ସାରା ଭାରତବର୍ଷରେ ସୁବିଦିତ। ଏବଂ ଯେତେବେଳେ ଦକ୍ଷ ପ୍ରଜାପତି ଶିବଙ୍କୁ ନିମନ୍ତ୍ରଣ କରି ଯଜ୍ଞ କରୁଥିଲେ, ସେତେବେଳେ ମା ସତୀ ଯେ ପାର୍ବତୀ ସେତେବେଳେ ଆସିଥିଲେ ଏବଂ ଯେତେବେଳେ ସେ କହିଲେ ଯେ ଶିବଙ୍କୁ କାହିଁ ନିମନ୍ତ୍ରଣ କଲେନି, ସେତେବେଳେ ଦକ୍ଷ ପ୍ରଜାପତି ତାକୁ ଜଣେ ଅତ୍ୟନ୍ତ କଦର୍ଯ୍ୟ ଭାଷାରେ, କୁତ୍ସିତ ଭାଷାରେ ତାଙ୍କୁ ଯେତେବେଳେ ନିନ୍ଦା କଲେ, ସେତେବେଳେ ସତୀଦେବୀ ସେଇ କୁଣ୍ଡରେ ନିଜକୁ ଅବଗାହନ କଲେ, କୁଣ୍ଡକୁ ଝାସ ଦେଲେ ଏବଂ ସେତେବେଳେ ଶିବ ଅତ୍ୟନ୍ତ କ୍ରୋଧାଗ୍ନ ଭାବରେ ଆସି ସେଇ କୁଣ୍ଡରୁ ମାଙ୍କର ଶବକୁ ଧରି ଯେତେବେଳେ ସେ ତାଣ୍ଡବ ନୃତ୍ୟ କଲେ, ସାରା ପୃଥିବୀ, ମର୍ତ୍ତ୍ୟ, ପାତାଳ ଏବଂ ସ୍ୱର୍ଗଲୋକ ସମସ୍ତ ପ୍ରକମ୍ପିତ ହେଲା। ବିଷ୍ଣୁ ଯେ ନାରାୟଣ, ତାଙ୍କ ପାଖରେ ଯେତେବେଳେ ଦେବତାମାନେ ସମସ୍ତେ ଯାଇ ଗୁହାରି କଲେ, ସେ ତାଙ୍କର ସୁଦର୍ଶନ ଚକ୍ରରେ ମାଙ୍କ ଶରୀରକୁ ତିନି ଖଣ୍ଡ କରି କାଟିଥିଲେ। ବିହାରରେ ଆମର ଶିରଗୟା, ବନାରସରେ ପାଦଗୟା ଏବଂ ଯାଜପୁର ତୀର୍ଥକ୍ଷେତ୍ରରେ ମା ବିରଜାଙ୍କ ନିକଟରେ ହେଉଛି ନାଭିଗୟା। ଏହି ନାଭିଗୟା ତୀର୍ଥରେ କଥିତ ଅଛି ହିନ୍ଦୁ ଶାସ୍ତ୍ରରେ ପୁରାଣ ମତେ ଯେ ଯିଏ ପିଣ୍ଡ ଦାନ କରେ ତାର ପିତୃ, ମାତୃ ଏବଂ ସମସ୍ତ ଗୁରୁ, ଶ୍ୱଶୁର, ବନ୍ଧୁ ସମସ୍ତେ ସ୍ୱର୍ଗବାସ ହୁଅନ୍ତି ଏବଂ ସମସ୍ତେ ମୁକ୍ତିଲାଭ କରନ୍ତି। ସେହି ନିମିତ୍ତ ଆଜି ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ, କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏହି ନାଭିଗୟା ତୀର୍ଥକ୍ଷେତ୍ରରେ ପିଣ୍ଡ ଦାନ କରି ତାଙ୍କର ପିତୃପୁରୁଷ, ମାତୃ, ଗୁରୁ, ଶ୍ୱଶୁର, ବନ୍ଧୁ ସମସ୍ତଙ୍କୁ ମୁକ୍ତିକାମୀ ହୋଇ ପିଣ୍ଡ ଦେଇ ଆଜି ଆନନ୍ଦ ଲାଭ କରୁଛନ୍ତି ଏବଂ ତାଙ୍କର ସଂସାରର କ୍ଷେତ୍ରରେ ଯେଉଁ ରହିଛି ଦୁଷ୍ଟ, ଯେଉଁ ଦୁଃଖ ଭାବନା ଏବଂ ସନ୍ତାପ, ସେ ସମସ୍ତ ଆଜି ଏହି ପିଣ୍ଡଦାନ ଯୋଗୁଁ ଅନ୍ତର୍ହିତ ହେଇଛି।
ଆମର ପିତୃପକ୍ଷରେ 15 ଦିନ ପଡ଼ିଥାଏ। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ଯାଇ 15 ଦିନ ପିତୃପକ୍ଷରେ ପିଣ୍ଡଦାନ କରାଯାଏ ଏବଂ ମହାଳୟା ଶେଷ ଦିନ। ଏହି ଶେଷ ଦିନରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୁକ୍ତି ଲାଭ କରନ୍ତି। ପିତୃପୁରୁଷଙ୍କ ଗୋଟିଏ ବର୍ଷର ଆମେ ଗୋଟେ ଦିନ, ଏଇ ଦିନ ପିଣ୍ଡଦାନ କଲେ, ଏଇ ମହାଳୟା ପିଣ୍ଡଦାନ କଲେ ପିତୃପୁରୁଷମାନେ ପାଇଥାନ୍ତି। ଗୟା ଶିର ତିନି ପ୍ରକାର: ପାଦଗୟା, ଶିରଗୟା, ନାଭିଗୟା। ପାଦଗୟା ପିଠାପୁର ମଧ୍ୟପ୍ରଦେଶ, ଶିରଗୟା ବିହାରରେ ଏବଂ ନାଭିଗୟା ଯାଜପୁର। ଏଇ ନାଭିଗୟାରେ ପିଣ୍ଡଦାନ କଲେ ପୁରାଣ ବର୍ଣ୍ଣିତ ଅଛି, ଏଇ ନାଭିଗୟାରେ ପିଣ୍ଡଦାନ କଲେ, ମହାଳୟାରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ପିଣ୍ଡଦାନ ପାଇଥାନ୍ତି। ଏଇ ଧରାପୃଷ୍ଠକୁ ପିତୃପୁରୁଷ ଆସିଥାନ୍ତି, ଏଇ ଦିନ ଅପେକ୍ଷା କରିଥାନ୍ତି ଯେ ମହାଳୟାକୁ ମୋ ପୁଅ ଟିକେ ଆସି ପିଣ୍ଡଦାନ କଲେ ମୁଁ ଟିକେ ପିଣ୍ଡ ପାଇବି। ତେଣୁକରି ଯେଉଁ ଭକ୍ତମାନେ ଆସୁଛନ୍ତି, ବିଭିନ୍ନ ଦେଶ ପ୍ରାନ୍ତରୁ ଆସୁଛନ୍ତି, ପିଣ୍ଡଦାନ ଯାଉଛନ୍ତି। ଆଜି ବହୁତ ଭକ୍ତଙ୍କର ଭିଡ଼ ଅଛି। ଆଜି ଶେଷ ଦିନ, ମହାଳୟାର ଶେଷ ଦିନ, ସେଥିପାଇଁ ବହୁତ ଭକ୍ତ ଆସି ପିଣ୍ଡଦାନ କରୁଛନ୍ତି। ଏଇ ମହାଳୟା ତିଥିରେ ପିଣ୍ଡଦାନ କଲେ ପିତୃପୁରୁଷମାନେ ପିଣ୍ଡଦାନ ପାଇବେ ବୋଲି ପୁରାଣ ବର୍ଣ୍ଣିତ ଅଛି।